ପାପି କୁକୁଡ଼ା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ତ ବୁଧବାର ଆଉ ଟାଇମ୍ 9:30 ହେଇଗଲାଣି। ଆଜି ତ ପୁଣି ମାଛ ଧରା ପ୍ରୋଗ୍ରାମ୍ ଅଛି ଗାଡ଼ିଆରୁ, ଦେଖିବା କ'ଣ ହେଉଛି। ଭାତ ତ ବସି ସାରିଲାଣି, ଜଳଖିଆ ବି ସରିଯାଇଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଦେଖିବା କ'ଣ ସବୁ କେମିତି କାମ ରହୁଛି। ଦୟାକରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଦେଖିବା କ'ଣ ହେଉଛି କାମ।
ଇରେ, କେଇଟା ମାଛ ଧଇଲୁ ବାବୁ? କେଇଟା ମାଛ ଧରିଛୁ? ଚାଇଲୁ ଦେଖିଆ। କହିଲା, କହନା କହନା, ତୁ ଏମିତି ମାଛ ଧଇଲା ବାଲାଟା। ମୁଁ ଆଇଛି ମାଛ ନେଇ। ବଡ଼ାପା ଖାଇବଟି? ବଡ଼ାପା ମାଛ ଖାଇବ ବା। ଚାଲୁନୁ, ମୁଁ ଯାଉଛି ଯାଉଛି, ରହ, ଦେଖିଆ ଟିକେ। ଏଇଟା ତ ବାପା ବଡ଼ାପା କେଇଟା ଧରିଛି। ମାଛ ଗୋଟେ ବି ନାହିଁ।
ତା ମୁଣ୍ଡ ପଟେ ବାହାର କର, ମୁଣ୍ଡଟା ଦେଖି ବାହାର କର।
ଏ ଧାପେ ଧାପେ କେରାଣ୍ଡି।
ବଡ଼ ବା ମତେ ଦଉନା, ମୁଁ ଧରି।
ବଡ଼ ପା, ଚାଲ ତ, ବାଇଗଣ ପୋଡ଼ା ହେଇଛି, ପଖାଳ ଖାଇବୁ। ବାଇଗଣ, କାକୁଡ଼ି, କଲରା।
ମୁଁ ଖାଇବି।
ତୁ ନ ଖାଇଲେ ତ ଦେଶ ଭାସିଯିବ ଏଇଖା। ବୋ, ମାଛ ଭଜା ବାପା ଖାଇବେନି? ଆଉ ଆଇଁଷ ଜମା ଖାଇବେନି? ଏ ଧାପେ ନାକୁ ମାଛ। ତପୁ ହେଇଯାଇଥିଲେ ଧରି ଦେଇଥାନ୍ତେ ନା। ହେ, ମୁଁ କାଖେଇ ପାରିବି? ଚାଲବେ, ମୁଁ ଯାଉଛି ବଡ଼ାପା ପାଇଁ କଲରା ଭାଜିବା। ପଳେଇଆ, ପଳେଇଆ ତ। କାଖେଇବିନି, ପଳେଇଆ ଚାଲ।
କାଖେଇ ଦଉନ ମତେ। ଏଠି ଖାଲି ଘଣ୍ଟା କାଖେଇ ଦିଅ। ମୁଁ ଘଣ୍ଟା ଖାଲି ପତା ଘଣ୍ଟା ସବୁ ଅଛି।
ନା ନା, ଘରକୁ ଯିବା କି? ଘରକୁ ଚାଲ ଯିବା। ଦେଖ କେଡ଼େ ବଡ଼ ଗାଡ଼ି ହେଲୁ, କେଡ଼େ ବଡ଼ ଗାଡ଼ି ହେଲୁ, ଦେଖ କେଡ଼େ ବଡ଼ ଗାଡ଼ି।
ମମି, ମତେ ନେଇଯାଉନ ସିଆଡ଼େ।
ପଳେଇବା ଘରକୁ।
ଚାଲ। ଏଠି ଖାଲି ଏଠି।
ଦେଖ, ବକ ହଗିକି କ'ଣ କରୁଛନ୍ତି। ତୁ ଆଇଥିଲୁ କାହିଁକି? ତତେ ଯଦି ଭଲ ଲାଗୁନି, ତୁ ଆଇଥିଲୁ କାହିଁକି? ହାରାମି, ଦେଖ କେତେ ବକ ହଗିଛନ୍ତି।
ଦେଖି ଚାଲ, ଖୁମ୍ର ଥବ।
ଖୁମ୍ବୁର ଥବ? ଶୁଖିଲାରେ ଖୁମ୍ବୁର କୋଉଠୁ ଆସିବ? ହଁ ରେ ପାଗଲ, ଶୁଖିଲାରେ ଖୁମ୍ବୁର କୋଉଠୁ ଆସିବ?
ତାହା ଗାଡ଼ିଆ ଭିତରେ ଅଛି।
ଲେମ୍ବୁ ଏ ବର୍ଷ ହେଇନି ବାବୁ। ବୋ, ଲେମ୍ବୁ କ'ଣ ହେଲାନି? ଆମ୍ବ ଆମ୍ବ ବଉଳ। ଚାଲ ବେ ଓଲା, ମୁଁ ଚାଲିପାରୁନି। ହଁ, ସେ ବାପି ଆସୁ, ମୁଁ କାଟି ପାରିବିନି ତାକୁ। ମୁଁ ବା ଠାକୁର ପୂଜା କରିବି ଯାଉଛି। ସେ ଆସୁ, ବାପି ଆସୁ, ସେ ତ ଭଜା ହବ, ଖାଇକି ଯିବେ ଆଉ। ଆଁ, କିଏ ସିଏ ଆଇଲେ କାଟିବନି?
ରୋଷେଇ ଆଜି ଡାଲମା ହେଇଛି। ମାଛ ତ ପଡ଼ିଲାନି, ଗୋଟେ ମାଛ ପଡ଼ିଥିଲା, ଭଜା ଚାଲିଛି। କଲରା ଚିପ୍ସ, ଆଳୁ ସିଝା, ବାଇଗଣ ଚକଟା, ଗୋଟାଏ ବଡ଼ ମାଛ ପଡ଼ିଥିଲା, ଭଜା ହେଇଛି।
ଟେକି ନେଇଯା ଘରକୁ।
ଦି ବସ୍ତା ହଉଛି, ଇଏ ବମ୍ଫା ହେଲା ବେଳକୁ ଏତେ ହଉଛି।
ଦୁଇ ବସ୍ତା କୋଉଠି? ବସ୍ତା।
ହଁ, ବସ୍ତା ମାନେ ଦି ହାଣ୍ଡି ହଉଛି।
ପାଣି ପିଇଦେଲା ପରେ ହେଇଯାଉଛି।
ବୋଉ ଆରଥର କହିଲେ କମ୍ ଦେଇନ୍ତି କଣ ଯେ।
ବର୍ତ୍ତମାନ ଆମର ଧାନ ଉଷା ଚାଲିଛି। କିଛି ବାହାରିଗଲାଣି, କିଛି ଏଇଭଳି ଭାବରେ ଛଣା ହେଇକି ଛଡ଼ା ହେଇଛି।
ଆଉ ଏଇ ପତ୍ର ପତ୍ର।
ଦିଦି ବର୍ତ୍ତମାନ ଜାଳିବା ପାଇଁ ବାହାରିଲନ୍ତି।
ଏଇ ପତ୍ର ଦିଆହବନି।
ଏ ସାଇନା, ଆଉ ଛାନା ଦେଖୁନୁ, ସେ ହାଣ୍ଡି ଫୁଲ ହେଇଗଲେ ବାହାରି ପାରିବନି।
ଖାଇବ ଖାଇବନି ନଗଦ।
ଦେଖ, ତୁ ଯାବେ ତ ପାଠ କରିବୁ।
ତୋର କିଛି ନାହିଁ ପରୀକ୍ଷା କାଲି, ତୋର ପାଠ ପୁରା।
ଇରେ, କଦଳୀ ପାଚି ଯାଇଛି ବା। ଆଜି ଆଉ ଆସିବ ଧାନ ବସ୍ତା? ହୁଁ, ଆଁ ଆଜି ଆଉ ବସ୍ତା ଧାନ ବସିବ? କାହିଁ ପରଦିନ ବସିବାନି? ହଁ, ସିଏ ଆଜି ତ ଯାହା ହେଲା କାଲିଟା ଶୁଖିଯିବ। ପରିବଳ ବସେଇଲେ ତା ପରିବଳ ଇଏ କରି ଆଉ। ହଁ। ହୁଁ। ଆଖି ଯଦି ନ ଫିଟନ୍ତା ସେ କେତେ ହୁଅନ୍ତା। ଖାଇ ଚାଲ।
ପାଚିଲା ତକ ସବୁ ଖାଇ।
ଆଚ୍ଛା ମିଟୁ, ତମେ କ'ଣ ଖାଇଛ? ମିଟୁ, ଏ ମିଟୁ। କରି ଦେଖନ୍ନ୍ତୁ, ଆମ କଖାରୁ ଏଠି ଥୁଆ ହେଇଛି। ଆଳୁ ଥୁଆ।
ମମି କଖାରୁ ବହୁଛନ୍ତି। କିଏ କଖାରୁ ଖାଇବ ଆସୁ। ବଡ଼ ବଡ଼ କଖାରୁ, ଛୋଟ ଛୋଟ କଖାରୁ। ଏଇ କଖାରୁଟା ଆଜି ସାଇନା ଖାଇବ। ସାଇନା ପାଇଁ ତରକାରୀ ହବ, ସାଇନା ଏଇଟା ଖାଇବ। ତାପରେ ଆଳୁ।
ଆଉ ନାହିଁ।
ଏତିକି ଆସିଛି, ଆଉ କାଲି ଆସିବ।